ଦଳୀୟ ନେତୃତ୍ୱଙ୍କର ସ୍ୱୀକୃତି ପରେ ମୁଁ ମୋ ଆରାଧ୍ୟ ଦେବତା, ଇଷ୍ଟ ଦେବତା ମହାବିନାୟକଙ୍କର, ପ୍ରଭୁ ମହାବିନାୟକଙ୍କର ଆଶୀର୍ବାଦ ନେବାକୁ ଆସିଛି। କେବଳ ଏତିକି କଥା କହିବି, ମୁଁ ନିର୍ବାଚନୀ କେନ୍ଦ୍ରିକ ରାଜନୀତିରେ ବିଶ୍ୱାସ କରେ ନାହିଁ। ଅନବରତ 24 ଘଣ୍ଟା ସବୁବେଳେ ସବୁ ସମୟରେ ବଡ଼ଚଣାବାସୀଙ୍କ ପାଖରେ ଥାଏ, ଥିଲି ଏବଂ ଆଗକୁ ମଧ୍ୟ ରହିବି। ଆଜି ଯେହେତୁ ନିର୍ବାଚନ ଘୋଷଣା ସରିଛି, ଗୋଟିଏ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା ଭାବରେ ଦଳର ଟିକେଟ, ଦଳର ପ୍ରାର୍ଥୀତ୍ୱ ଘୋଷଣା ସରିଛି, ତେଣୁ କାର୍ଯ୍ୟକର୍ତ୍ତା ଭାବରେ ମୁଁ ଦଳର ନେତୃତ୍ୱଙ୍କ ପାଖରେ ଆଭାର ପ୍ରକଟ କରୁଛି। ବଡ଼ଚଣାବାସୀଙ୍କୁ ସେବା ଦେବା ପାଇଁ ମୁଁ ମହାପ୍ରଭୁ ମହାବିନାୟକଙ୍କ ପାଖରେ ଆଜି ଆଶୀର୍ବାଦ ନେଇ ଆନୁଷ୍ଠାନିକ ଭାବରେ ନିର୍ବାଚନୀ କାର୍ଯ୍ୟକ୍ରମ ଆରମ୍ଭ କରିବି। ମୁଁ ପ୍ରତିଦ୍ୱନ୍ଦ୍ୱୀ କିଏ ଜାଣି ନାହିଁ କି ଜାଣିବାକୁ ଚେଷ୍ଟା ବି କରିନାହିଁ। ମୁଁ ମୋ କାମରେ ବିଶ୍ୱାସ କରୁଛି। ମୋର ବଡ଼ଚଣାବାସୀଙ୍କ ଉପରେ ପୁରା ବିଶ୍ୱାସ ଅଛି। ବିଗତ ନିର୍ବାଚନରେ ବଡ଼ଚଣାବାସୀଙ୍କ ହୃଦୟ ଜିତିଥିଲୁ ଏବଂ ଏଥର ହୃଦୟ ବି ଜିତିବୁ, ଭୋଟ ବି ଜିତିବୁ। ଏ କଥା ପ୍ରଭୁଙ୍କ ଆଶୀର୍ବାଦ ଅଛି, ବଡ଼ଚଣାବାସୀଙ୍କ ଆଶୀର୍ବାଦ ଅଛି।
ଆଜି ପ୍ରଚଣ୍ଡ ଖରାରେ ମଧ୍ୟ ସାଗର ପ୍ରତିକୂଳ ଶବ୍ଦ କରି ଅନୁଭବ ଶବ୍ଦ ମଧ୍ୟ ଆଜି ବହୁ ସଭାକୁ ଯାଇକି ପାରିନି। କଣ କରିବା, କେତେ ଖୁସି ଆପଣ?
ମୁଁ ବଡ଼ଚଣାବାସୀଙ୍କ ପାଖରେ ଋଣୀ। ଯୋଉ ଭଲ ପାଇବା, ଅଯାଚିତ ଭଲ ପାଇବା, ଅସମ୍ଭବ ଆଶୀର୍ବାଦ ଦେଇଛନ୍ତି, ମୋ ଭଳି ଗୋଟେ ସାଧାରଣ ପରିବାରରୁ ଆସୁଥିବା କାର୍ଯ୍ୟକର୍ତ୍ତାକୁ ହୃଦୟରେ ବସେଇଛନ୍ତି, ୟାଠୁ ବଳି ଭଲ ପାଇବା ନାହିଁ। ମୁଁ ସବୁଦିନ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କ ପାଖରେ
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।